Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଏହି ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତିଲଗ୍ନା। ଆଜି ଆପଣଙ୍କ ସକାଳକୁ ସୁନ୍ଦର କରିବା ପାଇଁ ଆମ ସହ ଯିଏ ଅତିଥି ଅଛନ୍ତି, ସେ ଜଣେ ସଫଳ ଔପନ୍ୟାସିକା। 40ରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖିଛନ୍ତି ସେ, ଯାହା ଆପଣଙ୍କ ମନ ମୋହିଛି। ଅନେକ ଉପନ୍ୟାସ ତାଙ୍କର ଚଳଚ୍ଚିତ୍ର ହୋଇଛି, ସେ ଉପନ୍ୟାସକୁ ନେଇ ଧାରାବାହିକ ହୋଇଛି ଏବଂ ବୟସ 84 ବର୍ଷ। ଆପଣ ଆଶ୍ଚର୍ଯ୍ୟ ହେବେ, ଔପନ୍ୟାସିକା ସୁକାମିନୀ ନନ୍ଦ ଏବେ ବି ଲେଖି ଚାଲିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଭେଟିବା, ଜାଣିବା ତାଙ୍କ ଜୀବନ ଯାତ୍ରାର ଅନେକ କଥା। ପ୍ରଣାମ, ସ୍ୱାଗତ କରୁଛି ମାଉସୀ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ବୟସ 84, ସେ ବୟସରେ ବି ଆପଣ ଆସିଛନ୍ତି, ସାକ୍ଷାତକାର ପାଇଁ ସମୟ ଦେଇଛନ୍ତି। ପ୍ରଥମେ ତ କୃତଜ୍ଞତା ଆପଣଙ୍କୁ ଜଣେଇବି। ଆପଣଙ୍କର ଜନ୍ମ ଢେଙ୍କାନାଳରେ ଏବଂ ଗୋଟେ କଳାକାର ପରିବାରରେ ଜନ୍ମ ଆପଣଙ୍କର। ଆପଣଙ୍କ ବାପା ମା କୁହନ୍ତୁ, ଭାଇ କୁହନ୍ତୁ, ସମସ୍ତଙ୍କ ଭିତରେ କିଛି ନା କିଛି କଳା ଥିଲା। ସେଇ ଛିଟା ଆପଣଙ୍କ ଭିତରେ ବି ପଡ଼ିଥିଲା କି?
ହଁ, ନିଶ୍ଚୟ, ନହେଲେ କେମିତି ହେଇଥାନ୍ତା? ଆଉ ଖାଲି କଳାକାର ନୁହେଁ, ସମସ୍ତେ ବି ଲେଖକ, କିଛି କିଛି ନା କିଛି ଲେଖନ୍ତି। କିଏ ନାଟ୍ୟକାର, କିଏ ଗାଳ୍ପିକ, କିଏ କି ସଙ୍ଗୀତ, ସବୁ ସମସ୍ତଙ୍କର କିଛି ନା କିଛି। ଆଉ ଖାଲି ଆମ ଘରେ ବି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି ସେକାଳର। କ୍ଲାରିଓନେଟ୍, ଡୁବି ତାବଲା, ହାରମୋନିୟମ, ବେହେଲା, ମୃଦଙ୍ଗ। ମୋର ବଡ଼ ଭଉଣୀ ଏମିତି ମୃଦଙ୍ଗ ବଜେଇ କୀର୍ତ୍ତନ କରନ୍ତି, ସବୁ ସାଇ ଭାଇ ଲୋକ ସବୁ ଆସି ଜମା ହେଇଯାଆନ୍ତି। ସେ ବି ତାବଲା ବଜାନ୍ତି। ମୁଁ ଯେତେବେଳେ 57 ମସିହାରେ ମସ୍କୋ ଜିଲ୍ଲା ପାଇଁ ମୋର ନାଚ ଗୋଟେ ନୃତ୍ୟ ପରିବେଷଣ କରିଥିଲି, ସେ ନିଜେ ତାବଲା ବଜେଇଥିଲେ କଟକରେ କମ୍ପିଟିସନରେ।
ସବୁ କଳାର ସମ୍ମିଶ୍ରଣ ଆପଣଙ୍କ ଭିତରେ ଅଛି ବୋଲି କହିବା। ଏବଂ ଆପଣ ଦେଖନ୍ତୁ, 10ରୁ 15 ନାଟକ ଆପଣ ନିଜେ ନିର୍ଦ୍ଦେଶନା ଦେଇଛନ୍ତି, ଲେଖିଛନ୍ତି, ନିଜେ ଅଭିନୟ ମଧ୍ୟ କରିଛନ୍ତି। ଆପଣ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର, 1000ରୁ ଉର୍ଦ୍ଧ୍ୱ ଭଜନ ଲେଖିଛନ୍ତି, 200ରୁ ଉର୍ଦ୍ଧ୍ୱ କଳାକାର ସେ ଭଜନ ଗାଇଛନ୍ତି ଆପଣଙ୍କର। ଭିକାରୀ ବଳ ମଧ୍ୟ ଆପଣଙ୍କର ଲେଖାରେ ଭଜନ ଗାଇବା, ଇଏ ଆମକୁ ବହୁତ ଆଶ୍ଚର୍ଯ୍ୟ କରେ ଯେ ଏତେ ଗୁଡ଼ା କଳାର ଅଧିକାରୀ ଆପଣ ହେଇପାରିଛନ୍ତି। କିନ୍ତୁ ଗୋଟେ ରକ୍ଷଣଶୀଳ ହିନ୍ଦୁ ପରିବାରରେ ଯେତେବେଳେ ବାହାଘର ହେଇଥିଲା ଆପଣଙ୍କର, ଜୁଡ଼ିସିଆଲ ଅଫିସର ଥିଲେ ମଉସା, ସେଇଥିପାଇଁ ଯେତିକି ଆପଣ ବାହାରିବା କଥା ସେତିକି ବାହାରି ପାରିନାହାନ୍ତି ବୋଲି କହିବେ କି?
ସେ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ବାହାଘର ପରେ ମୁଁ ଯାହା ପିଲାଦିନେ ଯାହା ସବୁ ନାଚୁଥିଲି, ଗୀତ ଗାଉଥିଲି, ଇଏ କରୁଥିଲି, ସଙ୍ଗୀତକୁ ଶାସ୍ତ୍ରୀୟ ଭାବରେ ମୁଁ ଗ୍ରହଣ କରିନଥିଲି। କିନ୍ତୁ ଲେଖାଲେଖି, ଯେଉଁ କ୍ଷୁଦ୍ର ଗଳ୍ପ ମୀନା ବଜାରରେ ମୋର ବାହାରୁଥିଲା, ପୁରସ୍କୃତ ହେଉଥିଲି। ରେଡ଼ିଓର ଯେଉଁ ବୀଣା ଦେବୀଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମୁଁ ଲିପିକା କାର୍ଯ୍ୟକ୍ରମରେ ଗଳ୍ପ ପଠାଉଥିଲି, ନାଟକ ପଠାଉଥିଲି ସେଇ ସ୍କୁଲ ବୟସରୁ।
ସ୍କୁଲ କଲେଜରୁ ଲେଖାଲେଖି ମ୍ୟାଗାଜିନରେ ଆପଣ ଖବରକାଗଜରେ।
ମ୍ୟାଗାଜିନରେ ଲେଖୁଥିଲି,
ଏବଂ ଛୋଟବେଳେ ଯୋଉଟା ଆମର ଭାରି ଅତି ଆପଣାର ଥିଲା କହିବା ମୀନା ବଜାର।
ମୀନା ବଜାରରେ ଗଳ୍ପ, କବିତା ସବୁ ପଢୁଥିଲି, ସବୁ ଲେଖୁଥିଲି ମୁଁ।
ସେଇଠି ଆପଣଙ୍କ ଗପ ପଢିଛୁ
ତାପରେ ବାହାଘର ବେଳକୁ ମୁଁ ଗଳ୍ପ ସବୁ ଲେଖୁଥିଲି, କିନ୍ତୁ ଯେତେବେଳେ ସ୍କୁଲ କଲେଜରେ ଯେତେବେଳେ କମ୍ପିଟିସନ୍ ହୁଏ ସଙ୍ଗୀତ ଇଏରେ, ମୁଁ ସବୁ ପ୍ରକାର ଗୀତ, ଛାନ୍ଦ, ଭଜନ, ଚମ୍ପୁ, ଜଣାଣ, ଆଧୁନିକ ସବୁ ଭଉଣୀମାନଙ୍କଠୁ, ନାନୀମାନଙ୍କଠୁ ଶିଖିକିରି ମୁଁ ସବୁ କମ୍ପିଟିସନ୍ରେ ବି ଯୋଗ ଦିଏ, ସବୁଥିରେ ପୁରସ୍କୃତ ହୁଏ। ତାପରେ ବାହାଘର ପରେ ସଙ୍ଗୀତ କ୍ଷେତ୍ରକୁ ଯେତେବେଳେ ମୁଁ କିନ୍ତୁ ଗୀତିକାର ଥିଲି, ସଙ୍ଗୀତ ବିଷୟରେ ମୋର ବେଶୀ ବିଶେଷ ଜ୍ଞାନ ନଥିଲା, କିନ୍ତୁ ଗୀତିକାର ମୁଁ 68 ମସିହାରୁ ହେଇଥିଲି, ବେତାର ଗୀତିକାର। ତ ଯେତେବେଳେ ପୁରୀ ଟ୍ରାନ୍ସଫର୍ ହେଇଗଲା, ତ ବଡ଼ ଦୁଇ ଜଣ ଗାୟକ ଯିଏକି କାଶୀନାଥ ପୂଜା ପଣ୍ଡା, ସିଙ୍ଗାରୀ ଶ୍ୟାମସୁନ୍ଦର କର, ମୋ ପିଅନଟି ଯିଏ ଥାଏ ସେ ଦେଖେ ମୁଁ ଗୀତ ଗାଉଛି, ସେ ତା ହାରମୋନିୟମଟା ଆଣିକି ଥୋଇଦେଲା, କହିଲା ମା ଆପଣ ସବୁଦିନ ଏମିତି ଗୀତ ଗାଉଥାନ୍ତୁ ଠାକୁରଙ୍କ ପାଖରେ। ତାପରେ ତାଙ୍କୁ ଦିନେ ଦିନେ ଡାକି ଆଣିଲା, ସେ ପଚାରିଲେ ମୋତେ, କ'ଣ ତୁମେ ଲେଖୁଛ କ'ଣ? ମୁଁ କହିଲି ମୁଁ ଗୀତିକାର, କିନ୍ତୁ ମୁଁ ଗୀତ ରାଗ ରାଗିଣୀ ଉପରେ ମୁଁ କୌଣସି କଲଚର ଜାଣିନି। ନା କ'ଣ ଲେଖୁଛନ୍ତି? ମୁଁ କହିଲି ସଜନୀରେ ରଜନୀ ମୋ ଗଲା ବିତି, ନ ଆସିଲା କଳା କାହ୍ନୁ ପାଶୋରି ଦେଇ ତା ମନୁ ରହିଗଲା କାହା ପୁରେ କା ପ୍ରେମେ ମାତି, ସଜନୀରେ ରଜନୀ ମୋ ଗଲା ବିତି। ସେ କହିଲେ, ଏଇଟା କେଉଁ ରାଗ? ମୁଁ କହିଲି, ମୁଁ ଜାଣିନି କ'ଣ, ମୁଁ ଲେଖୁଛି, ବହୁତ ଗାୟକ ଗାଉଛନ୍ତି। ନା, ଏଇଟା ହେଉଛି ଓଡ଼ିଶୀ।
ସଙ୍ଗୀତର ଗ୍ରାମାର ନ ଶିଖିକି ଏତେ ଚମତ୍କାର ଗୀତ ଗାଇଥିଲେ ଆପଣ, ତାଙ୍କର କ'ଣ ପ୍ରତିକ୍ରିୟା ଥିଲା?
ତାପରେ ସେମାନେ କହିଲେ, ଆପଣ ଶିଖନ୍ତୁ, ଆହୁରି ବହୁତ ଗୀତ ଲେଖିପାରିବେ। ମୁଁ କହିଲି, ଏ ବୟସରେ ପିଲାମାନେ ସ୍କୁଲ ଯିବା ଆରମ୍ଭ କଲେଣି, ଆଉ ଏ ବୟସରେ ମୁଁ ସଙ୍ଗୀତ କେମିତି ଶିଖିବି?
କିନ୍ତୁ ଆପଣଙ୍କ କଲମ ମୁନ ରହିନଥିଲା, ଶତାଧିକ ଓଡ଼ିଶୀ ଗୀତ ଲେଖିଛନ୍ତି ଆପଣ।
ଲେଖିଛି।
ଆଉ ଗୋଟେ ସୁନ୍ଦର ଓଡ଼ିଶୀ ଗୀତ ଶୁଣିପାରିବା?
ବହୁତ ଦିନ ହେଲା ବେମାର ପଡ଼ିକିରି ଅଭ୍ୟାସ ନାହିଁ, କିନ୍ତୁ ଗାଇବି। ସା ନିରେ ସା ନିରେ ଗା ରେ ନିରେ ସା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା, ହେବି ବୋଲି ଏଡ଼େ ଦୁଃଖୀ ମତେ ତ ନଥିଲା ଜଣା, ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। ବଂଶୀ ଆଉ ବାଜୁ ନାହିଁ ମୋ ନାମେ ସଜନୀ, ନୀର ଆଣି ଯମୁନାକୁ ଆଉ ମୁଁ ଯାଉନି, ସଖୀ ମେଳେ କୁଞ୍ଜ ବନେ, ସଖୀ ମେଳେ କୁଞ୍ଜ ବନେ, ସଖୀ ମେଳେ କୁଞ୍ଜ ବନେ ଝୁଲୁନି ଝୁଲଣା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। ନୀଳ ଆକାଶକୁ ଆଉ ମୁଁ ତ ଚାହୁଁନାହିଁ, ନୀଳ ମେଘି ଶାଢ଼ୀ ଆଉ ମୁଁ ତ ପିନ୍ଧୁ ନାହିଁ, ନୀଳ ତମାଳରେ ଆଉ, ନୀଳ ତମାଳରେ ଆଉ, ନୀଳ ତମାଳରେ ଆଉ ଗଭା ମୁଁ ସାଜେନା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। କହି ଶ୍ୟାମ ଯାଇଥିଲେ ଆସିବି ମୁଁ ଫେରି, ମଧୁପୁରେ ଯାଇ ସେ ତ ଦେଲେ ଲୋ ପାଶୋରି, ସହିତ ପାରେ ନା ସଖୀ ବିରହ ବେଦନା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା। ସାରେ ଗାମ ପଦ ପ ମ ଗାମ ପଧ ନି ନି ଧ ପ ଗାମ ପଧ ନି ସା ଗ ରେ ସା ନି ଧ ପ ମ ଗ ରେ ସା ସା ଗାମ ପ ଗାମ ପ ଗାମ ଗାମ ପ ମ ଗ ରେ ସା ସା ରେ ଗ ଗ ରେ ଗାମ ମ ଗାମ ପ ମ ପ ଧ ଧ ପ ଧ ନି ନି ଧା ନି ସା ସା ନି ସା ରେ ରେ ସା ରେ ଗା ନି ସା ସା ଧା ନି ନି ପ ଧ ଧ ମ ପ ଗାମ ପ ମ ଗ ରେ ସା, ସହି ବଞ୍ଚିବି କି ଶ୍ୟାମ ବନ୍ଧୁ ବିନା।
ଓଡ଼ିଶୀ ଗୀତରେ ମିଠାସ ଥାଏ, ମାଧୁର୍ଯ୍ୟ ଥାଏ, ଆମ ସଂସ୍କୃତିର କଥା, ଏବଂ ଏତେ ସୁନ୍ଦର ଗୀତ ଆପଣ ଲେଖିଛନ୍ତି, ଖୁବ୍ ଖୁସି ଲାଗିଲା। ଏ ଭିତରେ ଆପଣଙ୍କ ଭିତରେ ଲେଖିକା ଆଗକୁ ଆଗକୁ ବଢ଼ୁଥାଏ, ଯେତେ ଜୀବନ ଆପଣଙ୍କର ଆଗେଇ ଚାଲିଥାଏ। 40ରୁ ଉର୍ଦ୍ଧ୍ୱ ଉପନ୍ୟାସ ଆପଣ ଲେଖିଛନ୍ତି। ପ୍ରଥମ ଉପନ୍ୟାସର ପୃଷ୍ଠା ଯେତେବେଳେ ହାତରେ ବାଜିଲା, ଅନୁରାଗ, ଯାହାକୁ ନେଇକି ଝିଅଟେ ସୀତା ପରି ସିନେମା ହେଇଥିଲା, ତାର ଅନୁଭୂତି କେମିତି ପ୍ରଥମ ଉପନ୍ୟାସ?
ମୁଁ ପ୍ରଥମେ ତ ଗୀତ ଯାଇଗଲି। ଗୋଟେ ଦିନେ ଭାବିଲି ଯେ ମୋ ସ୍ୱାମୀ ମୋତେ କହିଲେ, ତୁମେ ଉପନ୍ୟାସ ଲେଖୁନ। ମୁଁ ସେ ପର୍ଯ୍ୟନ୍ତ ମୋର କ୍ଷୁଦ୍ର ଗଳ୍ପ ସବୁ ଲେଖୁଥାଏ।
ଚାଲିଥିଲା।
3ଟା ଗଳ୍ପ ସଂକଳନ ମୋର ବାହାରିଛି। କିନ୍ତୁ ତାପରେ ଯେତେବେଳେ ପୁରୀ ଟ୍ରାନ୍ସଫର୍ ହେଲା, ମୁଁ ଆରମ୍ଭ କଲି ଉପନ୍ୟାସ ଲେଖିବା ଆରମ୍ଭ କରିଥିଲି ସୁନ୍ଦରଗଡ଼ରୁ। କିନ୍ତୁ ତାପରେ ତାକୁ ଯେତେବେଳେ ଜଣେ ଥିଲେ ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର କାନୁନଗୋ, ତାଙ୍କ ନାଟକରେ ମୋତେ ଗୀତ ଲେଖିବାକୁ କହିଲେ। ମୁଁ ଗୀତ ସବୁ ଲେଖେ। ତାପରେ ଦିନେ ମୋ ସ୍ୱାମୀ ତାଙ୍କୁ ଡାକିକିରି କହିଲେ, ସିଏ ଗୋଟେ ଉପନ୍ୟାସ ଲେଖିଛି। ସେଠୁ ପଢ଼ିଲେ, କହିଲେ ବାସ୍ତବିକ ଏଇଟା ବହୁତ ବଢ଼ିଆ ହେଇଛି। ସେତେବେଳକୁ ସାଥୀ ପ୍ରକାଶନ 125 ପୂଜା ପେଜ୍ ଭିତରେ ଛୋଟ ଛୋଟ ଉପନ୍ୟାସ ବାହାର କରିବାକୁ ଆରମ୍ଭ କରିଥିଲେ। ସେ ମୁଁ ତ ବିଚାର ବିଭାଗ ଅଫିସର, ମୁଁ ତ କାହାକୁ ଆଉ ଘରକୁ ଯାଇକିରି କହିପାରିବିନି, କେଉଁଠିକି ଯିବାକୁ ମନା ମୋତେ କରିଥାନ୍ତି। ତ ସେ ପୂର୍ଣ୍ଣ କାନୁନଗୋ ନେଇକି ସାଥୀ ପ୍ରକାଶନରେ ଦେଇଥିଲେ। ସେଇଟା ମୋର 11 ଏଡ଼ିସନ୍ ହେଇଥିଲା ସେ ବହିଟା। ତାପରେ ସେଇଟା ରାଉରକେଲାର 100 ଜଣ ମିଶିକିରି ସେ ବହିଟାକୁ ସିଲେକ୍ଟ କଲେ ବଢ଼ିଆ ହେଇଛି ବୋଲି। ତା ଭିତରେ ମୋ ଭାଇ ବି ଥିଲା। ସେମାନେ ସେଇଟାକୁ ଝିଅଟି ସୀତା ପରି କଲେ।
ବିଧୁଭୂଷଣ ନନ୍ଦଙ୍କ ଯିଏ ଆପଣଙ୍କ ଭାଇ।
ବିଧୁଭୂଷଣ ନନ୍ଦ ମୋ ଭାଇ। ମୋ ସାନ ଭାଇ, ତଳ ଭାଇ।
ଏକଦମ ବଢ଼ିଆ କଳାକାର ପରିବାର। ଏଣୁ ସମସ୍ତଙ୍କ ଭିତରେ ଛିଟା ଅଛି ଆଉ ସାମଗ୍ରିକ ଭାବରେ ଆପଣ ଏକାଧାରରେ ଅନେକ କିଛି ବୋଲି କହିପାରିବା। ଛୋଟବେଳେ ବଢ଼ିଆ ଖେଳୁଥିଲେ ମଧ୍ୟ, ସ୍କୁଲରେ ଖେଳ ଜଗତରେ ଅନେକ ନାଁ କମେଇଛନ୍ତି।
ବଢ଼ିଆ ନାଚୁଥିଲେ ଆପଣ। ନାଚ ପାଇଁ ଆପଣଙ୍କୁ ମସ୍କୋରୁ ଡାକରା ଆସିଥିଲା?
ହଁ, କିନ୍ତୁ ସେତେବେଳକୁ ତ ଏତେଟା, ଆମେ ତ ବ୍ରାହ୍ମଣ ଘର, ଢେଙ୍କାନାଳରେ ଏତେଟା ମାନେ ଆଗେଇ ନଥିଲା ତ କାଳେ କିଏ କ'ଣ କହିବ, ଗାଁ ଭୂଇଁ କଥା ସବୁ ଆସନ୍ତି, ସବୁ ଗାଁ ମାନଙ୍କରେ ଇଏ
କାହିଁକି ଗଲେନି? କାଳେ କିଏ କ'ଣ ଏବେ ସଙ୍କୋଚ ଲାଗେ? ଏବେ ମନେ ଯଦି ମନେ ପଡ଼ିଯାଏ, କେବେ ରିଗ୍ରେଟ୍ ଆସେ, ମନ ଦୁଃଖ ହୁଏ ଯେ ଯଦି ମୁଁ ଯାଇଥାନ୍ତି?
ସେଟା ଆଉ ଭାବିବାକୁ ସମୟ ଆଉ ହେଇନି ମୋତେ। ତାପରେ ସେତେବେଳେ ନାଚ ସେମାନେ ସିଲେକ୍ଟ ହେଲା ନାଚଟା, କିନ୍ତୁ ସେମାନେ ଆସିଥିଲେ କହିବାକୁ। ତାପରେ ମହତାବ ମୋତେ ଷ୍ଟାଇପେଣ୍ଡ ଲେଖି ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମାଡ୍ରାସ ଯାଇକି ନାଚ ଶିଖିବା ପାଇଁ। ପୁଅ କହିଲା, ବ୍ରାହ୍ମଣଙ୍କର ଝିଅ, ମୁଁ ବାହାଘର କରିବି, ଆଉ ଏସବୁ ଆଉ ନାହିଁ, ଏତିକିରେ ବନ୍ଦ ହଉ ବୋଲି କହିଲେ।
ମଉସାଙ୍କ କଥା ଶୁଣି ଆପଣ ଉପନ୍ୟାସ ଲେଖି ଚାଲିଲେ। ଉପନ୍ୟାସ ଲେଖିବା ଭିତରେ ଆଉ ପଛକୁ ଫେରି ଚାହିଁନାହାନ୍ତି। କିନ୍ତୁ ସେ ଭିତରେ ସୁନ୍ଦରଗଡ଼ରେ ଏକ ସୁନ୍ଦର ନାଟକ ହେଇଥିଲା। ସେତେବେଳେ ଫେମିନା ମ୍ୟାଗାଜିନ୍ରେ ମଧ୍ୟ ଆପଣଙ୍କର ନାଟକ ଖୁବ୍ ପ୍ରଶଂସିତ ହେଇଥିଲା ଏବଂ କଲେକ୍ଟର ଆସି କହିଥିଲେ, ଆପଣଙ୍କ ହଜବେଣ୍ଡକୁ କନଭିନ୍ସ କରିଥିଲେ, ଯିଏ ସେ ନାଟକର ସ୍ରଷ୍ଟା ତାକୁ ଟିକେ ସୁଯୋଗ ଦିଆଯାଉ, ସିଏ ବି ଅଭିନୟ କରିବ। ଆଉ ଆପଣ ଲିଡ୍ ରୋଲରେ ଚମତ୍କାର ଅଭିନୟ କରିଥିଲେ। ସେ କଥା ଟିକେ ଶୁଣିବା।
ସେ ନାଟକଟା ମୁଁ ଯେତେବେଳେ ମୁଁ ସେ ନାରୀ କଲ୍ୟାଣ କେନ୍ଦ୍ର ମୁଁ ସେକ୍ରେଟାରୀ ଥିଲି। ଆଉ ତାଙ୍କ ପ୍ରେସିଡେଣ୍ଟ ଥିଲେ କଲେକ୍ଟରଙ୍କ ସୁଧା ସୁନ୍ଦରରାଜନ। ସେ କହିଲେ, ଆମେ ଗୋଟେ ନୂଆକିରି କିଛି କରିବା। ମୁଁ କହିଲି, ଠିକ୍ ଅଛି, ମୁଁ ଗୋଟେ ନାଟକ ଲେଖିବି ଆଉ ମହିଳାମାନଙ୍କୁ ନେଇକି ପ୍ରଥମେ ସବୁ କରିବା। ସବୁ କାହାର ପୁଅ ଝିଅ ସବୁ ବଡ଼ ବଡ଼ ହେଇଗଲେଣି, କଲେଜରେ ପଢ଼ିଲେଣି, କି ଝିଅ ବାହା ବି ହେଇସାରିଲେଣି, ସମସ୍ତେ ରାଜି ହେଲେ ଅଭିନୟ କରିବାକୁ। ତ ମୁଁ ଲେଖିଥିଲି ସେ ଲୁଥୁଆ ବେଗମଟାକୁ। ତାପରେ ତାଙ୍କର ଖୋଜା ହେଲା କିଏ ହିରୋଇନ୍ ହେବ ମେନ୍ ସେଠୁ, କାରଣ ମୋ ଶାଶୁଘରଟା ସମ୍ବଲପୁର, ସେ ସୁନ୍ଦରଗଡ଼ ବି ମୋର ବନ୍ଧୁବାନ୍ଧବ ମାନେ ଥାଆନ୍ତି। ବାହାଘର ପରେ ଏତେଟା ମୁଁ ମାନେ ଆଡ଼ଭାନ୍ସ ନୁହେଁ ଯେ ଯାଇକି ରୋଲ୍ କରିବି ବୋଲି, ଯାହା ପିଲାଦିନେ କରୁଥିଲି ସ୍କୁଲ କଲେଜରେ। ତାପରେ ସେମାନେ କ'ଣ କଲେ, ଆସି ମୋ ସ୍ୱାମୀଙ୍କୁ କହିଲେ, କଲେକ୍ଟରଙ୍କ ସ୍ତ୍ରୀ ସୁଧା ସୁନ୍ଦରରାଜନ କହିଲେ, ସୁକାମିନୀ ଏତେ ବାଟ ଆଗେଇ ଗଲା, ଆଉ ଯଦି ହିରୋଇନଟେ ଯଦି ଭଲ ନ ହେବ ତ ନାଟକଟା ଭଲ ହେଇପାରିବନି। ଆମେ ଚାରିଆଡ଼ୁ ସବୁ ସମସ୍ତଙ୍କୁ ଡକଉଛୁ, ଡେଲିଗେଟ୍ସ ମାନଙ୍କୁ, ରାଜଗାଙ୍ଗପୁର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁ ସମସ୍ତେ ଆସିଥିଲେ, ଦର୍ଶକ ସବୁ ବଡ଼ ବଡ଼ ଇଏ ହେଇକିରି ଜଜ୍ ହେଇକିରି ବି ଆସିଥିଲେ। ସେଇଠୁ ମୋତେ କହିଲେ ଯେ ତୁମେ ଏତେ ବାଟ ସୃଷ୍ଟି କଲ, ତୁମେ ତ କରୁଥିଲ, କାହିଁକି ପଛେଇ ଯିବ, ତୁମେ କର। ମୁଁ କହିଲି, ଦେଖ, ନା ନାଇଁ, ମୁଁ ତ କହୁଛି ତୁମେ କର। ତାପରେ ମୋତେ ମୋର ପୁଅ ଝିଅ ଯୋଡ଼ିଏ, ପୁଅକୁ 4 ବର୍ଷ, ଝିଅକୁ 3 ବର୍ଷ। ତ ତାଙ୍କର ଜଣେ ଲେଡ଼ିଜ୍ ଇଏ ଥାଆନ୍ତି ଷ୍ଟେନୋ, ସେ ଛୁଆମାନଙ୍କୁ ରଖନ୍ତି। ମୁଁ ଯାଇକିରି ରିହର୍ସାଲ୍ କରେ ଇଏ। ତାପରେ ନାଟକଟା ହେଲା। ନାଟକ ହେଲା ସାରିଲା ପରେ ମୁଁ ପାଇଲି ଶ୍ରେଷ୍ଠ ପୁରସ୍କାର।
ମଉସା ସାମ୍ନାରେ ବସିକି ଦେଖିଲେ?
ହଁ।
କ'ଣ କହିଲେ ଯେତେବେଳେ ସ୍ତ୍ରୀଙ୍କୁ, ଯିଏ ରକ୍ଷଣଶୀଳ ପରିବାରକୁ ରଖିବା ପାଇଁ କେବେ ନିଜ କଳାକୁ ସୁଯୋଗ ଦେଇନଥିଲେ, ତାଙ୍କୁ ଯେତେବେଳେ ହିରୋଇନ ହିସାବରେ ନାଟକରେ ମଞ୍ଚରେ ଦେଖିଲେ?
ତାପରେ ସେ ଯେତେବେଳେ ମୁଁ RDC ମୋତେ ଦେଲେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର, କହିଲେ, କେଉଁ ଇୟର୍ରେ ପଢ଼ୁଛ? ମୁଁ କହିଲି, ନାଇଁ, ମୋର 2ଟା ପିଲା। ସେତେବେଳେ 2 ପିଲାଙ୍କୁ ମୋ ସ୍ୱାମୀ ରଖିଥାନ୍ତି ପାଖରେ, ସେମାନେ ଷ୍ଟେଜକୁ ଉଠିଗଲେ ମା ମା କହିକିରି। ମୁଁ କହିଲି, ମୋର 2ଟା ପିଲା। ମୁଁ କହିଲି, ସେ ତ ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ, ଏତେ ମାନେ ଗୋଟେ ଘରଣୀ ହେଇକିରି, ସ୍ତ୍ରୀ ଲୋକ ହେଇକିରି ଏତିକି ମାନେ ନିଜେ ନାଟକ ଲେଖି ଡାଇରେକ୍ସନ୍ ଦେଇ ନିଜେ ରୋଲ୍ କରି, ଏଇଟା ବହୁତ ଆଶ୍ଚର୍ଯ୍ୟର କଥା ବୋଲି ସମସ୍ତେ କହିଲେ।
ବହୁତ ଚମତ୍କାର ଆପଣଙ୍କ ଜୀବନର କଥା ସବୁ, ଯେତେ ଶୁଣିଲେ ଆହୁରି ଇଚ୍ଛା ହେଉଛି ଆଉ ଟିକେ ଶୁଣିବା ପାଇଁ। ମୁଁ ତ ବିଶେଷ କରି ଅପେକ୍ଷା କରିବି ଯେଉଁ ଗୀତ ସମ୍ରାଟ, ଭଜନ ସମ୍ରାଟ ଭିକାରୀ ବଳ ଗାଇଥିଲେ, ସେ ଗୀତରୁ ଦି ପଦ ଗୁଣୁଗୁଣେଇ ହୁଅନ୍ତୁ, ତାପରେ ସମୟ ଛୋଟିଆ ବ୍ରେକ୍ର।
ମହ ମହ ହେଇ ତୁଳସୀ ବାସୁଛି, ଗହ ଗହ ହେଇ ଦେଉଳ କମ୍ପୁଛି, ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଜନମ ଥାନକୁ ରଥେ ଯାଉଛି, ରଥେ ଯାଉଛି। ଆଲୋ ମହ ମହ ହେଇ ତୁଳସୀ ବାସୁଛି, ମହ ମହ ହେଇ ଚନ୍ଦନ ବାସୁଛି, କର୍ପୂର ବାସୁଛି, କସ୍ତୁରୀ ବାସୁଛି, ସିଙ୍ଗି ଦୁଆରରେ ଭିଡ଼ ଲାଗିଯାଇଛି, ସିଙ୍ଗି ଦୁଆରରେ ଭିଡ଼ ଲାଗିଯାଇଛି, ଗହ ଗହ ହେଇ ଦେଉଳ କମ୍ପୁଛି, 22 ପାହାଚେ ଜଗା ଆସୁଛି, ସେ ତ ଧାଡ଼ି ପହଣ୍ଡିରେ ରଥ ଚଢ଼ୁଛି, ଟାହିଆ ହଲୁଛି, ମାଳ ତ ଝୁଲୁଛି, ଜଗା ଭାଇ ଭଉଣୀଙ୍କ ସାଥେ ଯାଉଛି। ଆଲୋ ଗଡ଼ି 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 ରଥ ଯାଉଛି, ଘିଡ଼ି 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 ଚକ ଶୁଭୁଛି, ବାଜୁଛି ମର୍ଦଳ, ବାଜେ ଖୋଳ ତାଳ, ରଥ ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଉଛି, ଜୟ ଜଗନ୍ନାଥ ଧ୍ୱନି ଶୁଭି ଯାଉଛି। ଆଲୋ ଟହ ଟହ ହେଇ ଜଗା ହସୁଛି, ବଡ଼ ଦାଣ୍ଡେ ରଥ ଗଡ଼ି ଯାଉଛି, ବାଜୁଛି ମହୁରୀ ବାଜେ ଭେରି ତୁରି, ରଥ ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଉଛି, ସେ ତ ଭକତ ମେଳରେ ଯାତ୍ରା କରୁଛି, ଜୟ ଜଗନ୍ନାଥ ଧ୍ୱନି ଶୁଭି ଯାଉଛି, ଜଗା ଭାଇ ଭଉଣୀଙ୍କ ସାଥେ ଯାଉଛି, ଜଗା ଭାଇ ଭଉଣୀଙ୍କ ସାଥେ ଯାଉଛି।
ଖୁବ୍ ଚମତ୍କାର। ଜଗନ୍ନାଥଙ୍କ ରଥଯାତ୍ରା ଆଖି ଆଗରେ ନାଚି ଯାଉଥିଲା ଯେତେବେଳେ ଆପଣଙ୍କର ଏ ଲେଖା ତାକୁ ଖୁବ୍ ଜୀବନ୍ତ କରିଛି। ସମୟ ଛୋଟ ବିରତିର, ବିରତି ପରେ ଫେରିବା, ଔପନ୍ୟାସିକା ସୁକାମିନୀ ନନ୍ଦଙ୍କ ସହିତ ଅଧିକ ଆଲୋଚନା କରିବା। ବିରତି ପରେ ସ୍ୱାଗତ। ସୁକାମିନୀ ନନ୍ଦ, ଖୁବ୍ ସୁନ୍ଦର ନାଁଟେ, କିଏ ଦେଇଥିଲେ ମାଉସୀ?
ମୋ ଜେଜେବାପା ଦେଇଥିଲେ ମୋ ନାଁ।
ଆଚ୍ଛା, କ'ଣ ଭାବିକି ଦେଇଥିଲେ ସେତେବେଳେ?
ସେତେବେଳେ ସେ ଏତେ ବଡ଼ ପଣ୍ଡିତ ଥିଲେ ଢେଙ୍କାନାଳର। ସେ ନିଜେ ବି ତତ୍କାଳୀନ, ଆମେ ଶୁଣିଛୁ ତତ୍କାଳୀନ ରାଣୀ ଯିଏ କୃଷ୍ଣପ୍ରଭା ଦେବୀ ଥିଲେ, ତାଙ୍କର ସେ ଥିଲେ ଗୁରୁ ଭଳିଆ। ସେ ତାଙ୍କ ନାଁରେ ଗୀତ ଲେଖୁଥିଲେ ମୋ ଜେଜେବାପା, ତାଙ୍କ ନାଁରେ ଭଣତି କରୁଥିଲେ। ତ ସେ ସେଇଠୁ ଭାବିକିରି ଆମର ମୋ ପରେ ମୋର ତିନି ଭଉଣୀ, ତାପରେ ଜମିଦାର ପରିବାର ଆମର ବହୁତ, ଢେଙ୍କାନାଳ ଧଳପୁର ଗାଁ, ସେ ବହୁତ ସିଆଡ଼େ ସେ।
ଜମିଦାର ପରିବାରରେ ଜନ୍ମ ଆପଣଙ୍କର? କେମିତି କଟିଛି ପିଲାବେଳ?
ପିଲାବେଳେ ଛୋଟବେଳେ ତ ମୁଁ ସେ କୁଞ୍ଜକାନ୍ତ ମନ୍ଦିର ପାଖରେ ତଳେ ଆମର ଘର ଥିଲା, ସେଇଠି ମୋର ଜନ୍ମ ହେଇଥିଲା। ମୋ ଭାଇର ମୋର ସାନ, ଆମେ ବର୍ଷେ 2 ମାସ ସାନ ବଡ଼, ବିଧୁଭୂଷଣ ନନ୍ଦ ମୋର ସାନ। ଆମେ ମୋର ଆଉ ତ ସେମାନଙ୍କ ବଡ଼ମାନଙ୍କ କଥା ମୋର ମନେ ନଥାଏ। ମୁଁ ଛୋଟ ଭାଇ ଭଉଣୀ ଆମର ଖେଳୁ ସବୁ କରୁ। ତାରି ଭିତରେ ମୋର ଗୀତ ନାଚ, 3 ବର୍ଷ ମୋତେ ବୟସ ହେଇଥାଏ ମୁଁ ନାଚୁଥାଏ। ମୋ ନାନୀମାନେ ଯେତେବେଳେ ଗୋଟେ ଗାର୍ଲସ ସ୍କୁଲ ଖୋଲିଥାନ୍ତି, ରାଣୀ ରତ୍ନପ୍ରଭା ଦେବୀ, କାମାକ୍ଷା ପ୍ରସାଦ ସିଂହଦେଓ ଯିଏ ଥିଲେ ମନ୍ତ୍ରୀ, ସେ ବି MP ଥିଲେ ରାଣୀ ରତ୍ନପ୍ରଭା, ତାଙ୍କ ଜନ୍ମଦିନରେ ସବୁ ମୋ ନାନୀମାନେ ଯାଆନ୍ତି, ପ୍ରୋଗ୍ରାମ ହୁଏ। ସେତେବେଳେ ପଞ୍ଚମ ଶ୍ରେଣୀ ଯାଇଥାଏ, ସେମାନେ ନାଚ ଗୀତ ସବୁ କରନ୍ତି, ମୋତେ ନେଇକିରି ଗଲେ। ମୁଁ ଛୋଟଟି ହେଇଥାଏ, ମୁଁ ନାଚିଲି ନାଚିଲି ଯେମିତି ସେ ମୋତେ କାଖେଇକିରି ଗୋଟେ ଅଭଙ୍ଗା କଣ୍ଢେଇ ଦେଇଥିଲେ। ସେଇଟା ମୋର ପ୍ରଥମ ମୋର ନାଚରେ ମୁଁ ପୁରସ୍କାର ପାଇଥିଲି ଢେଙ୍କାନାଳ ରଜାଘର ଉଆସରେ।
ଉପହାର ବୋଲି କହିବେ।
ତାପରେ ସେଇଠୁ
ସେ କଣ୍ଢେଇ ଏବେ ବି ସାଇତିକି ରଖିଛନ୍ତି?
ନାଇଁ।
ନା କୁଆଡ଼େ ହଜିଗଲାଣି?
କୁଆଡ଼େ ହଜିଗଲାଣି ସେ ସ୍ମୃତି ସବୁ। କିନ୍ତୁ ଯେତେ ସାର୍ଟିଫିକେଟ୍ ସବୁ ପାଇଛି ସବୁ ସାଇତିକିରି ମୁଁ ରଖିଛି, ସ୍କୁଲ କଲେଜର ସବୁ ସାର୍ଟିଫିକେଟ୍।
ଆଚ୍ଛା, ଏ ଭିତରେ ଆପଣ ଆହୁରି ଉପନ୍ୟାସ ଲେଖି ଚାଲିଲେ ଏବଂ ଯେତେବେଳେ ଶ୍ରାବଣୀ ଗୋ ଯେଉଁ ଉପନ୍ୟାସ ଆପଣ ଲେଖିଥିଲେ ତା ଉପରେ ସିନେମା ହେଲା, ତାର ନିର୍ଦ୍ଦେଶନା କିଏ ଦେଇଥିଲେ, ସେ ସୁଯୋଗ କେମିତି ଆସିଥିଲା?
ସେଇଟା ଜୟପୁର କୋରାପୁଟରେ ସେ ହେଇଥିଲା ସୁଟିଂ, ଅଧା ତ ହେଇଥିଲା ସେ ଫିଲ୍ମଟା। ତାପରେ ଗୀତ ଯିଏ ଲେଖିଥିଲେ ବନବିହାରୀ ପଣ୍ଡା ବୋଲି ଜଣେ ପୋଲିସ ଡିଜି, ସେ ଗୀତ ମୋତେ ଆସିକି ବ୍ରହ୍ମପୁରରେ ମୁଁ ଥାଏ, ମୋ ହଜବେଣ୍ଡ ଥାଆନ୍ତି ସେ ଡିଷ୍ଟ୍ରିକ୍ଟ ଥିଲା ବେଳକୁ ସେ ମୋତେ ଗୀତ ସବୁ ଶୁଣେଇ ଦେଇକି ଯାଇଥିଲେ, ଏଇ ଗୀତ ସବୁ ହେଇଛି। ତାପରେ କ'ଣ ହେଲା, ଫିଲ୍ମଟା ଆଉ ଅଧାରେ ରହିଗଲା। ମୁଁ ଆଉ ଜାଣିପାରିଲିନି। ମୋତେ ସେମାନେ ଡାକିଥିଲେ ଯିବାକୁ ତାଙ୍କ ମହୁରତରେ, ସେତେବେଳକୁ ଜୟପୁର କୋରାପୁଟ ଯିବାକୁ ବହୁତ ଅସୁବିଧା ଥିଲା।
ଏବଂ ତୃତୀୟ ସିନେମା ଆସିଥିଲା ସଂଯୋଗ।
ସେଇଟା ବି ସେ ମୋର ଝିଅଟି ସୀତାପରେ ଦେଖିକିରି ସେ ଜଣେ, ଆମେ କଟକରେ ଥାଉ, ସେ ଦେଖିକିରି ଆସିକିରି କ୍ୱାର୍ଟର ସାମ୍ନାରେ ପଚାରି ପଚାରିକି ସୁକାମିନୀ ନନ୍ଦ ବୋଲି ଆସିକି ରହିଲା। ଆମେ ଝିଅଟି ସୀତାପରି ଫିଲ୍ମ ଦେଖିକିରି ମୋ ସ୍ୱାମୀ, ମୁଁ, ମୋ ପୁଅ ସବୁ ଆସିକି ପହଞ୍ଚିଲା ବେଳକୁ ସେ ବସିଛନ୍ତି। କିଏ ସେ ଆପଣ? ନା ମୁଁ ଆଠମଲ୍ଲିକର ଗଜାନନ୍ଦ ଅଗ୍ରୱାଲ, ମୁଁ ସେ ଫିଲ୍ମଟା ଦେଖି ଆସିଲି, ମୁଁ ଗୋଟେ ଫିଲ୍ମ ଆପଣଙ୍କର କରିବି। ତାପରେ ମୋ ହଜବେଣ୍ଡ କହିଲେ ଆପଣଙ୍କ ସକାଳେ ଆସନ୍ତୁ, ଆଜି ରାତି ବହୁତ ହେଇଗଲାଣି। ତାପରେ ସକାଳେ ସେ ଗୋଟେ ଚେକ୍ଟେ ଆଣିକିରି 5000 ଟଙ୍କାର ଗୋଟେ ଚେକ୍ଟେ ଆଣି ଧରେଇଦେଲେ, ମୁଁ ଆପଣଙ୍କ ବହି କରିବି। ସେ ବହିଟା ମୋର ସଂଯୋଗ ପରାଜିତା ନାୟିକା ବୋଲି ବହୁତ ନାଁ କରିଥିଲା, ଚିତ୍ର ତରଙ୍ଗରେ ତାର ଧାରାବାହିକ ଭାବରେ ବାହାରୁଥିଲା। ସେଇଟା ଇଂଲିଶରେ ଟ୍ରାନ୍ସଲେଟ୍ ହେଲା, ସବୁ ସେ ନେଇକିରି ଗଲେ। ତାପରେ ଆଉ କ'ଣ ହେଲା ମୁଁ ଆଉ କିଛି ଜାଣିପାରିଲିନି ମୁଁ ଆଉ।
ଆଜ୍ଞା, ଆଗାମୀ ଦିନରେ ଗୋଟେ ସିନେମା ଆସୁଛି ଆପଣଙ୍କର, ଆପଣଙ୍କ ଲେଖାରେ?
ମୁଁ ଲେଖିଛି ରାଗ ଆଶାବରୀ ବୋଲି, ମ୍ୟୁଜିକ୍ ଥେରାପି ଉପରେ। ଆଉ ସେଥିରେ ବି ଦେଖେଇଛି ଅତିଥି ଦେବୋ ଭବ, ପୁରୀକୁ ଯେଉଁମାନେ ଆସେ ତାଙ୍କୁ ସମସ୍ତଙ୍କୁ ଅତିଥି ବୋଲି ଭାବିବା ବୋଲି, ଆଉ ଯେଉଁ ଆଜିକାଲି ଯେଉଁ ଖରାପ ବ୍ୟବହାର କରୁଛନ୍ତି ଇଏ କରୁଛନ୍ତି, ତାକୁ ଇଏ କରିବା ପାଇଁ, କାଟିବା ପାଇଁ ମୁଁ ତାକୁ ଅତିଥି ଦେବ ଭବ ବୋଲି ତାକୁ ସେଥିରେ ବି ଦେଖେଇଛି। ମଠ ମନ୍ଦିର ସଂସ୍କୃତି ରଥଯାତ୍ରା ବି ଦେଖେଇଛି। ମ୍ୟୁଜିକ୍ରେ କେମିତି ରୋଗ ଭଲ ହୁଏ ସେଇଟା ମୁଁ ସେଥିରେ ମେନ୍ ଦେଖେଇଛି 12 ବର୍ଷ ପରେ।
ଆପଣଙ୍କ ସବୁ ଲେଖାରେ ସଂସ୍କୃତି ସହ ଗୋଟେ ସମ୍ପର୍କ ରହିଥାଏ, ସମାଜ ପାଇଁ ଗୋଟେ ବାର୍ତ୍ତା ରହିଥାଏ। ଇଏ ଆପଣଙ୍କ ବ୍ୟକ୍ତିତ୍ୱର ପ୍ରତିଫଳନ?
ହଁ, ମୁଁ ଲେଖେ। ମୁଁ ମାନେ ଲକ୍ଷ୍ମଣ ତିନି ଗାଁରେ ଯେମିତି ଇଏ କରିଥାଏ, ମୁଁ ରାଇ ବିନୋଦିନୀ ବହି ଲେଖିଛି ରାଧାକୃଷ୍ଣଙ୍କୁ ନେଇକିରି, କିନ୍ତୁ ଗୋଟେ ଅଶ୍ଳୀଳ ୱାର୍ଡ଼ ପାଇବେନି ଆପଣ। ମାନେ ଯେକୌଣସି ଉପନ୍ୟାସ ମୋର ଶିକ୍ଷଣୀୟ, ଭିନ୍ନ ଏକ ସିଦ୍ଧାର୍ଥ ହେଲା, ସେ ସବୁଥିରେ ମୁଁ ଶିକ୍ଷଣୀୟ ଦେଖାଏ। ଗୋଟେ ଲେଖିଛି ମୁଁ, Tolerance has been the remarkable character of Indian women throughout the ages. ତାରି ଉପରେ ବେସ୍ କରିକି ମୁଁ ଲେଖିଥିଲି ବସୁମତୀ। ସେଇଟା ବସୁଧା ସିରିଆଲ ହେଇଥିଲା ଦୂରଦର୍ଶନରେ। ମୁଁ ତେଣୁ
ଏବଂ ଖୁବ୍ ଲୋକପ୍ରିୟ ହେଇଥିଲା ମଧ୍ୟ ସେ ଧାରାବାହିକା।
ମୁଁ ମାନେ ସବୁ ମୁଁ ଆବରଣ ଭିତରେ ରଖେ। ଆବରଣକୁ ନେଇକରି ଯେମିତି ସମସ୍ତେ, ମାନେ କୌଣସି ବୟସ ନାହିଁ, ସମସ୍ତେ ଯେମିତି ପଢ଼ିପାରିବେ, ସମସ୍ତେ ଯେମିତି କିଛି ଶିକ୍ଷଣୀୟ ହେଇପାରିବ, ଏମିତି ବହି ମୁଁ ଲେଖେ।
ଧାରାବାହିକର କଥାଟା କେଉଁଠୁ ଆରମ୍ଭ ହେଲା, କିଏ ନିର୍ଦ୍ଦେଶନା ଦେଇଥିଲେ ଏବଂ କେଉଁଠୁ ସୁଯୋଗ ଆସିଲା ଯେ ଆପଣଙ୍କ ଲେଖାରେ ଦୂରଦର୍ଶନରେ ସେ ସମୟରେ ଧାରାବାହିକ ହେବ?
ଆଗରୁ ଦୂରଦର୍ଶନରେ ମୋର ନାଟକ ବି ହେଇଥିଲା। କିନ୍ତୁ ଧାରାବାହିକଟା କରିଥିଲା ଦେବବ୍ରତ ମିଶ୍ର ନା କୌଣସି ତା ନାଁ। ସେମାନେ ସେ କେମିତି କରିକିରି ତାପରେ ମୁଁ ମୋତେ ସେମାନେ ଫୋନ୍ କଲେ ଯେ ଆମେ ଆପଣଙ୍କର ବହିଟେ କରୁଛୁ ବୋଲି କହିକିରି, ତାପରେ ମୁଁ ଦେଖିବାକୁ ଆରମ୍ଭ କଲି ଆଉ।
ନିଶ୍ଚୟ। କର୍ମଜଞ୍ଜାଳ ଭିତରେ ଆପଣ ନିଜ କଳାକୁ ଆଦୌ ମରିବାକୁ ଦେଇନାହାନ୍ତି। କଷ୍ଟ ହେଇଛି, କିନ୍ତୁ କଳାକୁ ନେଇକି ବଞ୍ଚିଛନ୍ତି, କଳାକୁ ନେଇକି ଆଗକୁ ଚାଲିଛନ୍ତି। ଏବେ ସେଇମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ନିଜର ୱାର୍କିଂ ଲାଇଫରେ ବାଲାନ୍ସକୁ ନେଇକି ଟିକେ ଚିନ୍ତିତ ହେଇପଡ଼ନ୍ତି, ଟିକେ କଷ୍ଟ ଅନୁଭବ କରନ୍ତି ଯେତେବେଳେ କଳାକାରଟେ ହେବା ପାଇଁ ଚାହାନ୍ତି, ସେମାନଙ୍କୁ କ'ଣ କହିବେ?
ସବୁ ପାଇଁ ଧୈର୍ଯ୍ୟ ବି ଦରକାର। ଧୈର୍ଯ୍ୟ ନଥିଲେ ତାପରେ ଆଜିକାଲି ବି ଯେଉଁମାନେ ଯାହା ବି ଲେଖୁଛନ୍ତି ସେମାନେ, ସେଇଟା ଦୁଃଖ ଲାଗୁଛି ଯେ କେହି କାହାର ଲେଖା ପଢ଼ୁନାହାନ୍ତି। ଲେଖା ନିଜେ ଗୋଟେ ଯୋଡ଼େ ଗୀତ ଲେଖି ଦେଉଛନ୍ତି କି ନିଜେ କବିତା ଲେଖି ବହିଟେ ଲେଖି ଦେଉଛନ୍ତି, ସେଇଥିରେ ସେମାନେ ପୁରସ୍କାର ଯୋଗାଡ଼ କରିକି ପୁରସ୍କୃତ ହେଇଯାଉଛନ୍ତି। ସେମାନେ ଅନ୍ୟ କାହାର ଲେଖା ପଢ଼ିବାକୁ ସମୟ ପାଉନାହାନ୍ତି।
କେବଳ ପ୍ରତିଯୋଗୀ ଏବଂ ପୁରସ୍କୃତ ହେବାର ମନୋଭାବ ନେଇକି ଲେଖା ଲେଖୁଛନ୍ତି ବୋଲି କହିବେ ଆପଣ?
ହଁ, ମୁଁ ଆଜି ତ ମୁଁ ମୋର ମତ ସେଇଆ, କିନ୍ତୁ ସୃଷ୍ଟି କରିଯିବା ସ୍ରଷ୍ଟାର କାମ।
ଲେଖାରୁ ଟିକେ ସାବଲୀଳତା, ଶାଳୀନତା ହଜି ହଜି ଯାଉଛି ବୋଲି ଲାଗେ କି?
ହଁ, ମୋତେ ଲାଗେ।
ଆଜ୍ଞା।
ଯଦି ଆମେ କବିତା ହେଲା, ଗଳ୍ପ ହେଲା, ଆମେ ଯଦି ବୋଧଗମ୍ୟ ନହେଲା, ସର୍ବସାଧାରଣ ବୁଝି ନ ପାରିଲେ, ତାହେଲେ ସେ କି କବିତା କି ସେ କି ଗଳ୍ପ କି ସେ କ'ଣ? ମୋର ବେଶୀ ମେନ୍ ହେଲା ଅଶ୍ଳୀଳତାକୁ ମୁଁ ବାଦ ଦେଇକିରି ବହି ଲେଖେ।
ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ଆପଣଙ୍କର, ତାପରେ ସମୟ ବିରତିର, ବିରତି ପରେ ଫେରିବି, ଜଗନ୍ନାଥଙ୍କ ସହ ଆପଣଙ୍କର ଯେଉଁ ସମ୍ପର୍କ ସେ ବାବଦରେ ଆଲୋଚନା କରିବା, କିନ୍ତୁ ଗୋଟେ ସୁନ୍ଦର ଗୀତରେ ବ୍ରେକ୍ଟେ ନେବା।
କାଳିଆ ଲଗା ତୋ ଡୋରି, ଯିବି ଶ୍ରୀ କ୍ଷେତ୍ର, ଦେଖିବି ଆଖି ପୁରାଇ ଜଗତର ନାଥ। ନେତ୍ର ମୋ ହେବ ପବିତ୍ର ଦେଖି ଚକାଆଖି, ଜନମ ଜନମ ସୁଖ ସତେ ମୁଁ ପାଇବି, ସତେ ମୁଁ ପାଇବି। କାଳିଆରେ କାଳିଆ ମୋଗଳା ମାଳିଆ ରେ ନୀଳା ଚଳିଆ ଲଗା ତୋ ଡୋରି, ଦୂରବନ୍ଧୁ ବୋଲି ମୋତେ ଯିବୁନି ଭୁଲି। ଶରଧା ବାଲିରେ ତୋର ଚାଲିବାକୁ ମନ, ନରେନ୍ଦ୍ର ନୀତି ସ୍ନାନ କରିବାକୁ ମନ, ଦେଉଥିବି ବୋଳି ବଡ଼ ଦାଣ୍ଡ ଧୂଳି, କାଳିଆ କାଳିଆ ଲଗା ତୋ ଡୋରି। 22 ପାହାଚ ତୋର ଚଢ଼ିବାକୁ ମନ, ସାଧୁ ସନ୍ଥ ସଙ୍ଗେ ନାମ ଜପିବାରେ ମନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 22 ପାହାଚ ତୋର ଚଢ଼ିବାକୁ ମନ, ସାଧୁ ସନ୍ଥ ସଙ୍ଗେ ନାମ ଜପିବାରେ ମନ, ଖାଉଥିବି ଅଭଡ଼ା ମୁଁ ଆନନ୍ଦ ବଜାରେ ବୁଲି, କାଳିଆ ଲଗା ତୋ ଡୋରି। ଗରୁଡ଼ ଖମ୍ବକୁ ତୋର ଭିଡ଼ିବାକୁ ମନ, ଚନ୍ଦନର ଗଳି ନୀତି ଡେଇଁବାରେ ମନ, କଳା ମୁଖ ଦେଖି ସବୁ ଦୁଃଖ ଯିବି ଭୁଲି, କାଳିଆ ଲଗା ତୋ ଡୋରି, ଆରେ ଲଗା ତୋ ଡୋରି, ଦୂରବନ୍ଧୁ ବୋଲି ମତେ ଯିବୁନି ଭୁଲି।
ଖୁବ୍ ସୁନ୍ଦର, ଦୂର ବନ୍ଧୁ ବୋଲି କାଳିଆ ଭୁଲି ଯିବୁନି, ଇଏ ଅଭିମାନ ଭରା ଏକ ସୁନ୍ଦର କବିତା ଆପଣଙ୍କର, ଯାହାକୁ ଗୀତ କରାଯାଇଛି। ସମୟ ଛୋଟ ବିରତିର, ବିରତି ପରେ ଫେରିବା ଏବଂ ଆଲୋଚନା କରିବା ସୁକାମିନୀ ନନ୍ଦଙ୍କ ସହିତ ଆହୁରି ଗୁଡ଼ାଏ କଥା। ବିରତି ପରେ ସ୍ୱାଗତ। ମାଉସୀ, ଜଗନ୍ନାଥଙ୍କ ସହିତ ଆପଣଙ୍କ ସମ୍ପର୍କ ଖୁବ୍ ନିବିଡ଼। ଚାମର ସେବାର ସୁଯୋଗ ପାଇଛନ୍ତି ଆପଣ, କେମିତି ସମ୍ଭବ ହେଲା?
ଥରେ ମୋର ଝିଅ ବାହାଘର ବେଳକୁ ଆସିଥିଲେ ଗଜପତି। ଏଥିରୁ ମୋ ସ୍ୱାମୀ ଥାଆନ୍ତି ଏଣ୍ଡାମେଣ୍ଟ କମିଶନର, ଦେବୋତ୍ତର କମିଶନର। ସେ ଆସିଥିଲେ ତାରିଣୀଙ୍କ ପାଖରେ। ତାରିଣୀ ତା ପୂର୍ବରୁ ତାରିଣୀଙ୍କର ମୋ ଝିଅ ମଙ୍ଗଳପାଗ ଦିନ ବାସୁରଥ ଆସିଥିଲେ ଘରକୁ। ସେ କହିଲେ, ମୁଁ ତାରିଣୀଙ୍କ ଉପରେ ଭଜନ କରୁଛି, ଆପଣ ଲେଖିବେ। ମୁଁ କହିଲି, ଦେଖନ୍ତୁ, ଲୋକବାକ ବନ୍ଧୁବାନ୍ଧବ ଆସିଗଲେଣି, ଆଉ ମୁଁ କେତେବେଳେ ସମୟ ପାଇବି ଯେ ଲେଖିବି? ନା ନାଇଁ, ଆପଣ ଚେଷ୍ଟା କରନ୍ତୁ। ତାରିଣୀଙ୍କର ପ୍ରଥମ ଭଜନ, 4ଟା ଭଜନ ମୁଁ ଲେଖିଥିଲି। କବାଟ ଦେଇକିରି ଠାକୁର ଘରେ ପଶିକିରି 4ଟା ଭଜନ ଲେଖିଲି। ସେ ରେକର୍ଡ଼ିଂ ହେଲା, 4ଟା ଗୀତ ବାଜି ଇଏ କଲା। ତ ଗଜପତି ଆସିଥିଲେ। ସେ ଗୋଟେ ଶିବ ମନ୍ଦିର, ମୋ ସ୍ୱାମୀ ଥିଲେ ସେତେବେଳକୁ ଏଣ୍ଡାମେଣ୍ଟ କମିଶନର, ଶିବ ମନ୍ଦିର ଗୋଟେ ତାରିଣୀଙ୍କ ପାଖରେ ତିଆରି ହେଉଥିଲା। ତାକୁ ଉତ୍ସବ କରିବା ପାଇଁ ଗଜପତିଙ୍କୁ ନିମନ୍ତ୍ରଣ କରାହେଇଥିଲା। ଗଜପତି ସେଇ ବାଟେ ତାଙ୍କୁ, ଆମ ଝିଅର ବାହାଘର ପାଇଁ ଯେତେବେଳେ ଏଣ୍ଡାମେଣ୍ଟ କମିଶନ ତାଙ୍କୁ ନିମନ୍ତ୍ରଣ କରାହେଇଥିଲା, ସେ ସେଇ ବାଟେ ଦେଇକି ତାକୁ ଭୋଗ ଫୋଗ ସବୁ ଆଣିକିରି ଆମ ଘରକୁ ଆସିଲେ। କିଛି ସମୟ ରହିଲେ କ୍ୱାର୍ଟରରେ, ୟୁନିଟ୍ 6 କ୍ୱାର୍ଟରରେ। ତାପରେ ମୁଁ ମୋ ରାଇ ବିନୋଦିନୀ ବହି, ମୋ ଝିଅର କର୍ଣ୍ଣ ବହି ସେ ନେଲେ। ତାପରେ ସେ ସାଧାରଣତଃ ପଢ଼ନ୍ତିନି ବହି, କିନ୍ତୁ ମୋ ରାଇ ବିନୋଦିନୀ ବହି ପଢ଼ିଲେ। ତାପରେ ଜାଣିଲେ ଯେମିତି ମୁଁ ଭଜନ ସବୁ ଲେଖୁଛି। ଇଏ ଭିକାରୀ ବଳ ଦିନେ ସନ୍ଧ୍ୟାରେ ଆସିଥିଲେ, ମୋତେ କହିଲେ, ଗୋଟେ ଗୀତଟେ ଆପଣ ଲେଖନ୍ତୁ। ମୋ ପୁଅ ତାବଲା ସରିଲା, ମୁଁ ଗୀତ କହିଲି। ସେ ଯାଇକିରି ଗଜପତିଙ୍କ ପାଖରେ ଗାଇଲେ। ଗଜପତି ପଚାରିଲେ, କାହା ଲେଖା? ନା ସୁକାମିନୀ ନନ୍ଦଙ୍କ ଲେଖା। ନା ସେ ତ ଭଲ ଲେଖନ୍ତି, ଆଉ ତାଙ୍କ ରାଇ ବିନୋଦିନୀ ବହି ମୁଁ ପଢ଼ିଛି। ତାପରେ ଭିକାରୀ ବଳ ଆସିକି ରାତି 10ଟାରେ ବି ମୋତେ ଜଣେଇକିରି ଗଲେ ଯେ ମୁଁ ଗଜପତିଙ୍କ ଆଗରେ ଗୀତଟା, ଭଜନଟା ଆପଣଙ୍କର ଗାଇକିରି ଗଲି। ତାପରେ ସେଦିନ ମୋ ହଜବେଣ୍ଡକୁ ଡକେଇକିରି କହିଲେ, ତାଙ୍କର ଗୋଟେ ମିଟିଂ ଥାଏ, ଗୋଟେ କମିଟି ଥାଏ ତାଙ୍କର ଅଫିସରେ, ସବୁ ମିଟିଂରେ ଇଏ ହେଲା, ସ୍ଥିର ହେଲା ଯେ ମୋତେ ସେମାନେ ଚାମର ସେବା ଆଉ ବଷ୍ଟମାଗ୍ନି ମିଳିବ ରାଇ ବିନୋଦିନୀ ବହି, ଏ ଯେଉଁ ଭଜନ ଆଉ ଓଡ଼ିଶୀ, ଯେଉଁ 100ଟା ଓଡ଼ିଶୀ ଲେଖିଛି, ଏଇଥିପାଇଁ ମୋତେ ସେଇଥିପାଇଁ ଚାମର ସେବା ଆଉ ବଷ୍ଟମାଗ୍ନି ମିଳିଲା।
କେଡ଼େ ବଡ଼ ଗୋଟେ ଭାଗ୍ୟ ବୋଲି ଆପଣ କହିବେ?
ଆଉ ଗୋଟେ କହୁଛି ଯେ ଯେତେବେଳେ ପ୍ରଥମେ ମୁଁ ରାଇ ବିନୋଦିନୀ ବହି ଲେଖିଲି, ସେତେବେଳେ ମୁଁ ମୁଖବନ୍ଧରେ ଲେଖିଥିଲି, କାଳିଆ ତ ବଡ଼ଦେଉଳକୁ ବହୁତ ଥର ଯାଇଛି, ଦେଖିଛି ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ, କାହିଁ ଦେଖିନି ତ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ? କି ଦୋଷ କରିଥିଲେ ତାଙ୍କୁ ପାଖରେ ରଖିଲୁନି? ମୁଁ ଜାଣିଛି ଦ୍ୱାପରରେ କଂସକୁ ମାରିବା ପାଇଁ ରାଧାଙ୍କୁ ହେତୁ କଲୁ, ତ୍ରେତାରେ ରାବଣକୁ ମାରିବା ପାଇଁ ସୀତାଙ୍କୁ ହେତୁ କଲୁ। ତୁ ନାରୀର ଯନ୍ତ୍ରଣା କେବେ ବୁଝିପାରିନୁ। ତେଣୁ ନାରୀର ଯନ୍ତ୍ରଣା ବୁଝେଇ ଦେବା ପାଇଁ ମୁଁ ଏ ବହିଟି ଲେଖିଲି, ରାଇ ବିନୋଦିନୀ। କାରଣ ତୁ ଗୋପପୁର ଛାଡ଼ି ଚାଲିଗଲା ପରେ ଆଉ ରାଧାଙ୍କୁ ମନେ ପକେଇନୁ, ସେଇଥିପାଇଁ ମୁଁ ରାଧାଙ୍କୁ ମନେ ପକାଇଦେବି ଏ ରାଇ ବିନୋଦିନୀ ବହି ଲେଖୁଛି। ତେଣୁ ତୁ ବହିଟି ଦେଉଛି, ନବୁ କେମିତି? ତୋର ତ ହାତ ନାହିଁ। ତେଣୁ ରତ୍ନ ସିଂହାସନ ପରେ ବହିଟି ମୁଁ ଥୋଇ ଦେଉଛି। ମୋ ହଜବେଣ୍ଡ କହିଲେ, ତୁମେ ମୋତେ ଏଣ୍ଡାମେଣ୍ଟ କମିଶନରେ ପରିଚୟ ଦେବନି, ତୁମେ ତୁମ ବହି ନେଇକି ଠାକୁରଙ୍କୁ ଦେବ। ମୋ ପୁଅକୁ ଧରିଲି, ଗଲି ପୁରୀକୁ ଗଲି। ଯେତେବେଳେ ବହିଟି ଦେବାକୁ ରତ୍ନ ସିଂହାସନରେ ଛୁଇଁବାକୁ କହିଲି, ସେ ପଣ୍ଡାମାନେ ବହୁତ ଖରାପ ବ୍ୟବହାର କଲେ ମୋତେ। ଆସିଲା ବହି ଛୁଇଁବାକୁ, ଇଏ କରିବାକୁ, ସିଏ କରିବାକୁ। ତାପରେ ମୁଁ ବହିଟି ଫେରେଇ ଆଣିଲି। ଗରୁଡ଼ଙ୍କ ପାଖରେ ଠିଆ ହେଇଛି, ଆଖିରୁ ମୋର ଧାର ଧାର ଲୁହ ବହିଗଲା। ମୁଁ କହିଲି, ମୁଁ ଉପାସ କଲି, ସବୁ କଲି, ତୋର ଏତେ ଭଜନ ଲେଖୁଛି, ଆଉ ଏ ବହିଟାକୁ କେତେ କଷ୍ଟରେ ମୁଁ ଲେଖିଛି ଉପାସ କରିକିରି, ସେସବୁ ବହିଟା ବି ଛୁଇଁ ପାରିଲିନି। ସେ ଠିକ୍ ମୋ କଡ଼ରେ ଗୋଟେ ଜଣେ ଲୋକ ଆସିକି ଠିଆ ହେଲା, ବୁଢ଼ା ଜଣେ। କହିଲା, କ'ଣ ଭାବୁଛୁ, କାନ୍ଦୁଛୁ କାହିଁକି? ମୁଁ କହିଲି, ବହିଟି ଦେବ ନା, ଯା ଟିକେଟ୍ କରିଦେବୁ, ଟିକେଟ୍ କରିଦେଲେ ତ ଭିତରେ ଯାଇକି ବହି ଛୁଇଁକିରି ଆସିବୁ। ଟିକେଟ୍ କଲା, ମୋ ପୁଅ ଯାଇକି କରିଦେଲା। ବହିଟି ଛୁଏଁଇଲି, ବହି ଥୋଇଦେଲି। ଫେରିକିରି ଆସିଲା ବେଳକୁ ତାକୁ ଖୋଜିଲି, ଆଉ ତାଙ୍କୁ ଆଉ ପାଇଲିନି। ସେତେବେଳେ ମୋ ମନରେ ହେଲା, ସତିକି ଜଗନ୍ନାଥ ମୋ ପାଖରେ ଆସିକି ଠିଆ ହେଲେ। ମୋ କାନ୍ଦ ଦେଖି ସେ କହିଲେ, ବହିଟା ତ ଲେଖିଛି, ଏତେ କଷ୍ଟ କରି ଛୁଇଁ ପାରୁନି। ମୋ ମନରେ ସେଇ ଧାରଣା ହେଲା ଯେ ମୁଁ ଭଗବାନଙ୍କୁ ମୋ ପାଖରେ ପାଇଲି ବୋଲି।
ଜୀବନରେ ଅନେକ ଦୁଃଖ ମଧ୍ୟ ଆସିଛି, ଯେହେତୁ ସଂସାର କରିଛନ୍ତି ଆପଣ, ଜଗନ୍ନାଥଙ୍କୁ ଅନେକ ବେଳେ ଡାକିଛନ୍ତି, କ'ଣ ଉତ୍ତର ପାଆନ୍ତି ମନ ଭିତରେ?
ମୁଁ କିଛି ମାଗେନି, ମୁଁ ଖାଇ କାଲି କହେ ମୁଁ ଆଜି ଗୋଟେ ନୂଆ ଭଜନ କେମିତି ଲେଖିବି। ଏପର୍ଯ୍ୟନ୍ତ ମୋ ହାତ ଥମିଯାଏନି।
ଏବେ ବି ସେଇ ଭଜନର ଭୋକ ଆପଣଙ୍କ
ଭୋକ ଲେଖେ। ଏବେ ଏଇ ଭିତରେ ମୁଁ 15 ଦିନ ଭିତରେ 100ଟା ଭଜନ ମୁଁ ଲେଖି ସାରିଛି।
ଶେଷ 15 ଦିନରେ ଆଜ୍ଞା
ଲେଖିଛି।
ଶୁଣିବା ଗୋଟେ ଭଜନ ଆପଣଙ୍କର।
ରଥେ ତୁ ଦେଖିଲେ ଶ୍ରୀଚକା ନୟନ, ପବିତ୍ର ହେବ ଜୀବନ, ସବୁ ମନସ୍କାମ ପୂର୍ଣ୍ଣ ହୋଇଯିବ, ନ ହେବ ଲୋ ପୁନର୍ଜନ୍ମ। ସଙ୍ଗାତ ଏ ସଙ୍ଗାତ ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ରଥେ ଦେଖି ଜଗନ୍ନାଥ ନେତ୍ର ହେବ ତ ପବିତ୍ର, ନ ହେବ ଲୋ ପୁନର୍ଜନ୍ମ। ଏ ସଙ୍ଗାତ ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ବଡ଼ ଦାଣ୍ଡେ ତିନି ରଥ ହୋଇଥିବ ଠିଆ, ରଥରେ ବିଜେ କରିବେ ଜଗା ବଳିଆ। ଭଉଣୀ ସୁଭଦ୍ରା ଯିବେ, ଯିବେ ପୁଣି ସୁଦର୍ଶନ, ଆଲୋ ଶ୍ରୀମନ୍ଦିର ହେବ ଶୂନ୍ୟ, ଏ ସଙ୍ଗାତ ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ବଡ଼ ଦାଣ୍ଡରେ ରଥ ଯିବ ଗଡ଼ି ଗଡ଼ି ଗଡ଼ି, ଭକତ ଟାଣି ନେବେ ଲୋ ରଥ ଦଉଡ଼ି। ହରି ବୋଲ ହୁଳହୁଳି ଭକତେ ମାରିବେ ତାଳି, ଆଲୋ ଟହ ଟହ ହସୁଥିବ ଚକା ନୟନ, ସଙ୍ଗାତ ଚାଲ ଯିବା ଶ୍ରୀକ୍ଷେତ୍ର ଧାମ। ରଥ ଗଡ଼ି ଗଡ଼ି ଯିବ ଗୁଣ୍ଡିଚା ମନ୍ଦିର, ଜନ୍ମ ସ୍ଥାନକୁ ଯେବେ ତିନି ଠାକୁର। ଆଡ଼ପ ମଣ୍ଡପେ ମେଳା ଲାଗିବ ଭକ୍ତଙ୍କ ଖେଳା, ଆଡ଼ପ ମଣ୍ଡପେ ମେଳା ଲାଗିବ ଭକ୍ତଙ୍କ ଖେଳା। ଆଲୋ ଜାତ ହେବ 9 ଦିନ, ସଙ୍ଗାତ ଚାଲ ଯିବା ଶ୍ରୀକ୍ଷେତ୍ର ଧାମ, ଏ ସଙ୍ଗାତ ଚାଲ ଯିବା ଶ୍ରୀକ୍ଷେତ୍ର ଧାମ।
ବହୁତ ସୁନ୍ଦର ଭଜନ। ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆଜିର ସକାଳକୁ ଏତେ ସୁନ୍ଦର କଲେ ଏବଂ ଇଏ ଗୋଟେ ସ୍ପିରିଚୁଆଲ ସକାଳ ଲାଗିଲା ଶ୍ରୀ ଜଗନ୍ନାଥଙ୍କ ଭଜନ ସହିତ। ଆପଣ 84 ବର୍ଷରେ ଲେଖୁଛନ୍ତି, ଶେଷ 15 ଦିନରେ 100ରୁ ଉର୍ଦ୍ଧ୍ୱ ଆପଣ ଲେଖି ସାରିଲେଣି। ଇଏ ଗୋଟେ ରେକର୍ଡ ଠାରୁ କମ୍ ନୁହଁ ବୋଲି କହିବା। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଲେଖିବା ପାଇଁ ଯେଉଁ ସମର୍ପଣ ଭାବ ଏବଂ ଆପଣଙ୍କର ଇଚ୍ଛା ଶକ୍ତିକୁ ପ୍ରଣାମ ଜଣାଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜିର ଅତିଥିକୁ ଏଇଠି ରଖିବା। ପୁଣି ଏକ ନୂଆ ସକାଳରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।